ରାମପୁର ଜଙ୍ଗଲରେ କାଳୁ ତାର ସ୍ତ୍ରୀ ଟୁନି ଚଢେଇ ରହୁଥିଲେ। ତାଙ୍କର ଦୁଇଟି ଛୁଆ ଥିଲା, କେଟି ଚଢେଇ ଓ ଦିଶା ଚଢେଇ। କାଳୁ କାଉ ନିଜ କ୍ଷେତରେ ପରିବା ଚାଷ କରୁଥିଲା। ବଜାରରେ ପରିବାର ଦାମ ଅଧିକ ଥିଲା। ତା ଭିତରୁ ବିଲାତିର ଦାମ ଅଧିକ ଥିଲା। ତେଣୁ ବିଲାତି ଚାଷ କରିବ ବୋଲି ସ୍ଥିର କଲା। ଦିନେ ଟୁନି ଚଢେଇ କହିଲା,
ଆରେ ଶୁଣୁଛ, ଆଜି ବଜାରରୁ ବିଲାତି ଆଣିବ। ଘରେ ଯାହା ଥିଲା ସରିଯାଇଛି। ତୁମେ ତ ସବୁ ପରିବା ଗଛ ଲଗଉଛ, ହେଲେ ବିଲାତି ଗଛ ଲଗଉନ।
ହଉ ଠିକ ଅଛି, ମୁଁ ଆଜି ବଜାରରୁ ବିଲାତି କିଣି ଆଣିବି। ମୋତେ ଭାତ ଦେଇଦିଅ, ମୁଁ କ୍ଷେତରେ ଖାଇବି।
କାଳୁ କାଉ ଭାତ ନେଇକି କ୍ଷେତକୁ ଚାଲିଗଲା। ଦିନସାରା କ୍ଷେତରେ କାମ କଲା। ସନ୍ଧ୍ୟା ବେଳକୁ ବଜାରକୁ ଗଲା।
ଭାଇ, ବିଲାତି କେଜି କେତେ? ଆରେ କାଳୁ, ଆଜି ବଜାରରେ ବିଲାତି କେଜି 120 ଟଙ୍କା। ମୁଁ ତୁମକୁ 100 ଟଙ୍କାରେ ଦେବି। ବାପରେ ବାପ, ବିଲାତି ଦାମ ଏତେ ଟଙ୍କା, ମୋତେ ଜଣା ନଥିଲା। ଭାଇ, ମୋତେ 1 କେଜି ବିଲାତି ଦେଇଦିଅ। ବିଲାତି ଯଦି ନ ନେବି ତ ଆଜି ମୋ ସ୍ତ୍ରୀ ମୋତେ ଖାଇବାକୁ ଦେବ ନାହିଁ।
କାଳୁ କାଉ ବିଲାତି ନେଇ ଘରକୁ ଆସିଲା।
କେଟିର ମା, ଏ ନିଅ ବିଲାତି, ଟିକିଏ ଦେଖିକି ଖାଇବ। ବଜାରରେ ବିଲାତି ଦାମ ଅଧିକ। ମୁଁ ଏବେ କ୍ଷେତ ସାରା ବିଲାତି ଚାଷ କରିବି। ଯଦି ମୁଁ ଆଗରୁ ବିଲାତି ଚାଷ କରିଥାନ୍ତି ତ ମୁଁ ଆଜି ବହୁତ ପଇସା ଇନକମ୍ କରିଥାନ୍ତି।
ମୁଁ ତ ତୁମକୁ କେତେଥର କହିଥିଲି କି କ୍ଷେତରେ ବିଲାତି ଚାଷ କର, ବିଲାତିର ପରିମାଣ ଅଧିକ ଅଛି ବୋଲି। ଯାହା କିଛି ହେଇଯାଉ ପଛେ, ବିଲାତି ତ ସବୁ ଲୋକଙ୍କ ଘରେ ଖାଉଛନ୍ତି।
ତୁମ କଥା ସତ ହବ କେଟିର ମା। କାଲି ମୁଁ ବଜାରରୁ ବିଲାତି ଚାରା କିଣି।
ତାପରେ କାଳୁ କାଉ ବିଲାତି ଚାରା କିଣି ଆଣିଲା ଆଉ କ୍ଷେତରେ ଲଗାଇଦେଲା। ଏକ ମାସ ପୂରିଗଲା। ଟୁନି ଚଢେଇ ରୋଷେଇ କରୁଥିଲା। କାଳୁ କାଉ ସେଠାରେ ପହଞ୍ଚିଗଲା।
ଟୁନି, ତୁମ ପାଖରେ ପଇସା ଅଛି ତ ମୋତେ ଦେଇଥାଅ। କ୍ଷେତରେ ସାର ପକେଇବି। ମୋ ପାଖରେ ଜମାରୁ ପଇସା ନାହିଁ।
ମା, ମୋତେ ବି ପଇସା ଦିଅ। ସ୍କୁଲରେ ସାର୍ ସ୍କୁଲ ଫିସ୍ ଜମା କରିବାକୁ କହିଛନ୍ତି। ମୁଁ କୋଉଠୁ ପଇସା ଆଣିବି? ଯାହା ମୋ ପାଖରେ ଥିଲା ମୁଁ ଘର ଖର୍ଚ୍ଚରେ ଲଗେଇଦେଲି। ମୋ ପାଖରେ କେବଳ ଏଇ ମଙ୍ଗଳସୂତ୍ର ଅଛି। ଯାହା ହେଉ ପଛେ ମୋ ମଙ୍ଗଳସୂତ୍ର ମୁଁ ଦେବି ନାହିଁ। କାହାଠାରୁ ପଇସା ଧାର କରିକି ଆଣିଥାଅ।
ବାସ୍ କିଛି ଦିନର କଥା ଟୁନି, ମୋତେ ତୁମ ମଙ୍ଗଳସୂତ୍ର ଦେଇଥାଅ। ମୁଁ ତାକୁ ବନ୍ଧା ପକାଇ ପଇସା ଆଣିଥିବି। ଆଉ ବିଲାତି ବିକ୍ରି କରି ପଇସା ଆଣିଲେ ତୁମ ମଙ୍ଗଳସୂତ୍ର ତୁମକୁ ଫେରାଇ ଦେବି।
ଆଉ ମୋର ସ୍କୁଲ ପଇସା ଜମା କର, ନହେଲେ ମୁଁ ସ୍କୁଲ ଯିବି ନାହିଁ। ମୋ ଝିଅ, ତୁ କାନ୍ଦେନି। ସୁଇଟି ଦିଦି ପାଖରୁ କିଛି ପଇସା ଧାର କରି ଆଣିବି, ତୋର ସ୍କୁଲ ପଇସା ଜମା କରିଦେବି।
ଟୁନି ଚଢେଇ କାଳୁ କାଉକୁ ତାର ମଙ୍ଗଳସୂତ୍ର ଦେଇଦେଲା। କାଳୁ କାଉ ମଙ୍ଗଳସୂତ୍ର ବିକି ପଇସା ଆଣିଲା ଆଉ କ୍ଷେତରେ ସାର ପକାଇଲା। 15 ଦିନ ଗଲା ପରେ ବିଲାତି ଫଳିଲା। କାଳୁ କାଉ, ଟୁନି ଚଢେଇ ବିଲାତି ଦେଖିକି ଖୁସି ହୋଇଗଲେ। କାଳୁ କାଉ ବିଲାତି ଧରିକି ବଜାରକୁ ଗଲା ଆଉ ଅଧିକ ଦାମରେ ସବୁ ବିଲାତି ବିକ୍ରି ହୋଇଗଲା। ଘରକୁ ଆସିକି ଟୁନିକୁ ସବୁ ପଇସା ଦେଇଦେଲା।
ଏଇ ନିଅ ଟୁନି, ବିଲାତି ଚାଷର ପଇସା ଆଉ ତୁମ ମଙ୍ଗଳସୂତ୍ର। ମୁଁ ଚାଷ କରି ତୁମ ମଙ୍ଗଳସୂତ୍ର ଆଣିଛି।
ସବୁ ପଇସା ଦେଖି ଟୁନି ଖୁସି ହୋଇଗଲା।
ଏଇ ପଇସାରେ ମୁଁ ସବୁ ସ୍ୱପ୍ନ ପୂରା କରିବି।
ତାପରେ ବିଲାତି ଚାଷ କରି କାଳୁ କାଉ ତାର ପରିବାର ସହିତ ଖୁସିରେ ରହିଲା।